ବାବାଙ୍କ ସନ୍ଦେହଜନକ ମୃତ୍ୟୁ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆଖଡ଼ା ପରିଷଦର ଅଧ୍ୟକ୍ଷ ନରେନ୍ଦ୍ର ଗିରିଙ୍କର ସନ୍ଦେହଜନକର ମୃତ୍ୟୁ ହୋଇଛି। ନିଜ ମଠରେ ହିଁ ନରେନ୍ଦ୍ର ଗିରିଙ୍କର ଝୁଲନ୍ତା ମୃତଦେହ ମିଳିଛି। ତଦନ୍ତ ବେଳେ ପୋଲିସ ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ଜବତ କରିଛି। 6ରୁ 7 ପୃଷ୍ଠାର ଏହି ସୁଇସାଇଡ୍ ନୋଟ୍ରେ ମହନ୍ତ ତାଙ୍କ ବିବାଦୀୟ ଶିଷ୍ୟ ଆନନ୍ଦ ଗିରିଙ୍କ ନାଁ ନେଇଛନ୍ତି ବୋଲି କୁହାଯାଉଛି। ଆନନ୍ଦ ଗିରି ମହନ୍ତ ନରେନ୍ଦ୍ର ଗିରିଙ୍କୁ ମାନସିକ ଭାବରେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ପୋଲିସ ବର୍ତ୍ତମାନ ଆନନ୍ଦ ଗିରିକୁ ଅଟକ ରଖି ପଚରାଉଚରା କରୁଛି। ପ୍ରୟାଗରାଜର ନିଜ ମଠର ଯେଉଁ ଘରେ ନରେନ୍ଦ୍ର ଗିରିଙ୍କର ମୃତଦେହ ମିଳିଛି, ସେହି ଘର ଚାରିଆଡ଼ୁ ବନ୍ଦ ଥିଲା। ମୁଖ୍ୟ ଦ୍ୱାର ବି ବନ୍ଦ ରହିଥିଲା। ପ୍ରାଥମିକ ତଦନ୍ତ ପରେ ପୋଲିସ ଏହାକୁ ଏକ ଆତ୍ମହତ୍ୟା ବୋଲି କହିଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବାବା ନରେନ୍ଦ୍ର ଗିରି କ'ଣ ପାଇଁ ମୃତ୍ୟୁବରଣ କଲେ, କ'ଣ ପାଇଁ ସେ ଆତ୍ମହତ୍ୟା କଲେ? କାରଣ ଯେଉଁ ବାବା ସାଧାରଣ ଭାବରେ ଅନ୍ୟମାନଙ୍କୁ କହୁଥିଲେ ଆତ୍ମହତ୍ୟା ନ କରିବା ପାଇଁ ଏବଂ ମାନସିକ ଚାପଗ୍ରସ୍ତଙ୍କୁ ମାନସିକ ଚାପଗ୍ରସ୍ତରୁ ମୁକ୍ତି ଦେଉଥିଲେ, ସିଏ ମାନସିକ ଚାପଗ୍ରସ୍ତ କାହିଁକି ରହିଲେ? ତେବେ ଏହି ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ଆନନ୍ଦ ଗିରି, ଯିଏକି ତାଙ୍କର ସବୁଠାରୁ ଭଲ ଶିଷ୍ୟ, ତାଙ୍କୁ ନେଇ ତାଙ୍କ ସହିତ ବିଭିନ୍ନ ପ୍ରକାର ବିବାଦର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏହା ଏକ ହତ୍ୟା ହୋଇପାରେ କି ନା କୌଣସି ପ୍ରକାରର ଚାପ ପାଇ ବାବା ଆତ୍ମହତ୍ୟା କରିଛନ୍ତି? ତେବେ ଏହାକୁ ନେଇ ପୋଲିସ କ'ଣ ପ୍ରତିକ୍ରିୟା ରଖିଛି, ତା ଉପରେ ନଜର ପକାଇ ନେବା।
ये महाराज जो है रस्सी पे फंदे पे लटक गए हैं। मैंने पूछा कहाँ है महाराज, तो कहें कि वो जल्दी हम लोगों ने काट के उनको उतार दिया है। यहाँ हम लोग जब आए तो देखे कि महाराज को ज़मीन पे लेटे हुए थे और रस्सी फंसी हुई थी और फैन में रस्सी लटकी हुई थी और उनकी मृत्यु हो चुकी थी। हम लोगों को प्रथम दृष्टया जो लग रहा है कि ये आत्महत्या है और उनका सुसाइड नोट भी मिला है, जिसमें उन्होंने पूरी बात अपने आश्रम के बारे में क्या करना है, एक तरह से अपना वसीयतनामा लिखा है और ये दुखद है। हम आप सभी से विनम्र अनुरोध करते हैं कि शांति बनाएं। एक जो हमारे प्रयाग की शान थे, पूरे भारत के अखाड़ा परिषद के अध्यक्ष थे, उनकी दुखद मृत्यु हुई है।
ତେବେ ତାଙ୍କ ଶିଷ୍ୟ ଆନନ୍ଦ ଗିରିଙ୍କୁ ନେଇ ବିଭିନ୍ନ ପ୍ରକାର ବିବାଦ ସାମ୍ନାକୁ ଆସିଥିବା ବେଳେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ନଜର ପକାଇ ନେବା।
उन लोगों की साजिश है जो सीधे सीधे मठ और मंदिर का पैसा साजिश के तहत अपने घरों तक पहुंचा रहे थे, जिनका 2000 का भी आमदनी नहीं थी, 5-5 करोड़ के, 10-10 करोड़ के जिनके मकान हो गए, जिन लोगों ने सीधे तौर पे गुरुजी को ब्लैकमेल करके जो पैसा कमाया, उन लोगों की साजिश है और उस साजिश के तहत उनकी हत्या हुई है। और उन्हीं की हत्या में जानबूझ करके मेरे नाम का आना ये षड्यंत्र का स्पष्ट रूप है, जिसमें पुलिस के बड़े अधिकारी भी शामिल हो सकते हैं, जिसके अंदर में कुछ जो लड़के वहाँ के हैं वो भी उसमें शामिल हो सकते हैं।